ଚଟଣି କରୁଛି, ନଡ଼ିଆ ଚଟଣି। ଆଳୁ ନହେଲେ ଭଲ ଲାଗିବନି ଆଳୁ ଭର୍ତ୍ତା। ହେଲେ ମୁଁ ଖାଇନି ରୁଟି, ପୋଡ଼ା ଜିନିଷ। ହ୍ୟାଲୋ, ହାଇ, ନମସ୍କାର, good morning everyone, welcome to my channel Dipti's Lifestyle. ଆଜି ଗୁରୁବାର, ପୂଜାପୂଜି ଟିକେ ଅଧିକ ଅଛି, ଯେହେତୁ ମୁଁ ବାରମାସୀ ଗୁରୁବାର କରେ। ଲକ୍ଷ୍ମୀଙ୍କ ପୂଜା ସରିଲା, ଆଜି ଆମର ଅନ୍ନ ଭୋଗ ହେବ, ତ ମୁଁ ତରତର ହେଇ ରୋଷେଇ କଲି। ଆମର ଗୁରୁବାର ଭାତ, ଡାଲମା ଆଉ ଭଜାଭଜି ଏମିତି ଅନ୍ନ ଭୋଗ ଲାଗେ ମା ଲକ୍ଷ୍ମୀଙ୍କ ପାଖରେ, ତ ମୁଁ ସେଥିପାଇଁ ଆଉ ରୋଷେଇ ଦେଖେଇଲି। ଭାତ ହେଇଛି, ଡାଲମା, ଆମର ବ୍ରାହ୍ମଣ ଲୋକ, ଡାଲମା ପ୍ରିୟ। ଏଇଟା ହେଇଛି ପୋଟଳ ଭଜା, ଏଇଟା ହେଇଛି ଭେଣ୍ଡି ଭଜା, ଆଉ ଆଳୁ ସିଝେଇଛି, ଆଳୁ ଚକଟା। ଡାଲମାରେ ଟିକେ ଆଳୁ ନହେଲେ ଭଲ ଲାଗିବନି ଆଳୁ ଭର୍ତ୍ତା। ଆଉ ଗୋଟେ ହେଇଛି କି ଚଟଣି କରୁଛି, ନଡ଼ିଆ ଚଟଣି। ଏଥିରେ ପଡ଼ୁଛି ନଡ଼ିଆ, ଭେସୁଙ୍ଗା ପତ୍ର, ଜିରା ଟିକେ ଆଉ କଞ୍ଚା ଲଙ୍କା ଟିକେ, ତେନ୍ତୁଳି ଟିକେ, ଏମିତି ଦିଆ ହେଇକି ବଟା ହେଇଛି। ନଡ଼ିଆ ଚଟଣିଟା ସାର୍ ବହୁତ ଭଲ ପାଆନ୍ତି, ମାନେ ମୋ ହଜବେଣ୍ଡ ବହୁତ ଭଲ ପାଆନ୍ତି, ଆଉ ମୋ ଶାଶୁ ଭାରି ଭଲ ପାଆନ୍ତି। ସବୁବେଳେ ମୋତେ କୁହନ୍ତି, ତୁ ଚଟଣି କର। ଦିନେ 2 ଦିନ ଛାଡ଼ିକି ଚଟଣି ହିଁ ହୁଏ, ଆଉ ସେ ନଡ଼ିଆ କୋରିକି ମୋତେ ଦିଅନ୍ତି ଆଗୁଆ, କାଳେ ମୁଁ ମନା କରିବି, ସେ କୋରି ଥୋଇ ଦେଇଥିବେ, ଯଦି ରହିଲା ଚଟଣି କରିଦେବୁ। ଆଉ ସାଲାଡ଼ ଟିକେ କାକୁଡ଼ି ରଖିଛି, ଏଇଟାକୁ ସାଲାଡ଼ କରିବି। ଆଉ ରାତିରେ ଆଜି ଗୁରୁବାର ଯେହେତୁ ଆମେ ରୁଟି ଖାଉନା, ମାନେ ପୋଡ଼ା ସ୍ପେଶାଲି ମୁଁ ଖାଇନି ରୁଟି, ପୋଡ଼ା ଜିନିଷ, ତ ରାତି ପାଇଁ କ'ଣ କରୁଛି ନା ଟିକେ ବତୁରେଇ ଦେଇଛି ବିରି, ଚାଉଳ ଆଉ ଟିକେ ବୁଟ, ତାକୁ ଦୋସା ଟିକେ କରିବି। ରାତିରେ ଆଜି ଆଉ ରୁଟି ହବନି, ଆଉ ପରଟା ଖାଇଲେ ଗରମରେ ଟିକେ ଦେହ ଖରାପ ହେଇଯାଉଛି। ପରଟାଟା ଆଉ ଖାଇବିନି ଭାବିଲି, ଆଜି ଖାଇବିନି। ଆଉ ପିଲାମାନଙ୍କୁ ଯେହେତୁ ଭଲ ଲାଗେ, ମୋ ପୁଅ ବୋହୂଙ୍କୁ ଦୋସା ଭାରି ଭଲ ଲାଗେ। ଡେଲି ଡେଲି ତ ଆସିବି ଏମିତି, ପ୍ରଥମେ ଗୋଟେ ବୋହୂ, ତାପରେ ମା, ତାପରେ ଶାଶୁ। ଯାହା ମୋ ଜୀବନରେ ସବୁ ମୋର ଅନୁଭୂତି, କିଛି ସ୍ମୃତି, କିଛି ଅନୁଭୂତି, ମୋର ଲାଇଫ ଷ୍ଟାଇଲର କାହାଣୀ ଏମିତି ଧରିକି ଆପଣମାନଙ୍କ ପାଖକୁ ଆସିବି। ଆପଣ ଦେଖିବେ, ମୋତେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ଭଲ ପାଇବା ଆପଣଙ୍କର ଏମିତି ମୋ ଉପରେ ଥାଉ। ଆପଣ ଦେଖନ୍ତୁ। ଯାହା ହଉ, 2-3 ଦିନ ବ୍ଲଗ୍ ଆରମ୍ଭ କରି ବହୁତ ଖୁସି ଯେ ମୋତେ ବହୁତ ଲୋକ ଦେଖୁଛନ୍ତି, ଭିଉର୍ସ ବଢ଼ିଲେଣି। ଯାହା ହଉ, ଧନ୍ୟବାଦ। ଆପଣ ଏମିତି ଦେଖନ୍ତୁ, ମୋତେ ବି ଖୁସି ଲାଗିବ, ଏକ୍ସାଇଟେଡ଼ ଲାଗିବ। ଯାହା ହଉ, ଏଇ ବୟସରେ ବି ମୁଁ ଗୋଟେ କ'ଣ କରୁଛି ଭାବି ଖୁସି ହେଇଛି। Thank you, bye.